କରୋନାର ତୃତୀୟ ଲହରକୁ ନେଇ ଚେତାବନୀ କରିଛନ୍ତି ବିଶେଷଜ୍ଞ। ବିଶେଷ କରି ମହାରାଷ୍ଟ୍ରରେ କରୋନାର ତୃତୀୟ ଲହର ଆରମ୍ଭ ହେବା ପାଇଁ ଯାଉଛି ଏବଂ ଚେତାବନୀ ପରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଉଦ୍ଧବ ସରକାର। ରାଜ୍ୟରେ ପ୍ରାୟ 7ଟି ଜିଲ୍ଲାରେ 20ରୁ ଅଧିକ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହେଲାଣି ଏବଂ ଆଶଙ୍କା କରାଯାଉଛି କରୋନାର ଏହି ନୂଆ ମ୍ୟୁଟେସନ୍ ହିଁ ତୃତୀୟ ଲହର ଆଣିପାରେ, କାରଣ ଏହା ଅପେକ୍ଷାକୃତ ଦ୍ରୁତ ବେଗରେ ସଂକ୍ରମିତ ହେବ। ତୃତୀୟ ଲହର ବେଳକୁ ଛୋଟ ପିଲା ମଧ୍ୟ ଅଧିକ ସଂକ୍ରମିତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ବିଶେଷଜ୍ଞଙ୍କ ମତରେ ତୃତୀୟ ଲହର ବେଳକୁ ମହାରାଷ୍ଟ୍ରରେ 50 ଲକ୍ଷ ପଜିଟିଭ୍ ମାମଲା ସାମ୍ନାକୁ ଆସିବ। ଏପରିକି ପ୍ରାୟ 25 ଲକ୍ଷ ଲୋକଙ୍କୁ ହସ୍ପିଟାଲରେ ଚିକିତ୍ସା ଆବଶ୍ୟକ ପଡ଼ିବ। ସେହିପରି 5 ଲକ୍ଷ ଶିଶୁ ସଂକ୍ରମିତ ହେବା ସହ 2.5 ଲକ୍ଷ ଶିଶୁଙ୍କୁ ମଧ୍ୟ ହସ୍ପିଟାଲରେ ରଖି ଚିକିତ୍ସା କରିବାକୁ ପଡ଼ିପାରେ। ତେବେ ସମ୍ଭାବ୍ୟ ତୃତୀୟ ଲହରକୁ ଆଖିଆଗ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ହେଲେ ମହାରାଷ୍ଟ୍ରରେ ସର୍ବାଧିକ 8 ଲକ୍ଷ ସକ୍ରିୟ ମାମଲାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତୃତୀୟ ଲହର ମୁକାବିଲା ପାଇଁ ମୋଟ 1676 କୋଟି ଟଙ୍କା ଆବଶ୍ୟକ ହେବ ବୋଲି କୁହାଯାଉଛି। କରୋନାର ପ୍ରଥମ ଲହର ସମୟରେ ମହାରାଷ୍ଟ୍ରରେ 19 ଲକ୍ଷ, ଦ୍ୱିତୀୟ ଲହରରେ 40 ଲକ୍ଷ ମାମଲା ସାମ୍ନାକୁ ଆସିଛି।